ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏତେ ସାରା ପରିବା କ'ଣ ପାଇଁ ଆଣିଛି। ଆଜି ମୁଁ ତୁମମାନଙ୍କୁ ଦେଖେଇବି ବୁଟ ଡାଲି, ପୋଇ, ମାଛ ମୁଣ୍ଡ ଛେଞ୍ଚଡ଼ା। ପରିବାକୁ ଭଲ ଭାବରେ ପରିଷ୍କାର କରି କାଟି ଦେଇଛି। ଏପଟେ ମୁଁ ବୁଟ ଡାଲି ଭେଦେଇକି ରଖିଛି। କଡ଼େଇରେ ଅଳ୍ପ ତେଲ ଦେଇକି ବୁଟ ଡାଲିକି ଦେଇଦେବି। ତା ସାଙ୍ଗରେ ପରିବା ଦେଇଦେଇକି ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ଢଙ୍କେଇ ଦେବି। ପରିବା ଟିକେ ସିଝିଗଲେ ପୁଣି ଗୋଳେଇକି ତା ସାଙ୍ଗରେ ପୋଇପତ୍ରକୁ ଦେଇଦେବି। ତାପରେ ପୁଣି ଢାଙ୍କିଦେବି। ପୁଣି ଦେଖିବି ଟିକିଏ ପରିବା ଆମର ସନ୍ତୁଳି ଗଲେ ତା ସାଙ୍ଗରେ ପାଣି ଦେଇଦେବି। ଏପଟେ ମୁଁ ତରକାରୀ ପାଇଁ ମସଲା, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ପିଆଜ, ଟମାଟୋ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଛି। ଏପଟେ କଡ଼େଇରେ ଅଳ୍ପ ତେଲ, ପିଆଜ, ତେଜପତ୍ର ଦେଇକି ମସଲା ଦେଇକି ଭଲ ଭାବରେ ଗୋଳେଇ ନେବି। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବି। ମସଲା ଟିକେ ରେଡ଼ି ହେଇଗଲା, ତା ସାଙ୍ଗରେ ଗରମ ମସଲା, ମାଛ ମୁଣ୍ଡକୁ ଦେଇକି ଭଲ ଭାବରେ କଷି ନେବି। ମସଲା ଆମର ରେଡ଼ି ହେଇଗଲେ ଯେଉଁ ସିଝା ପରିବାକୁ ଢାଳିଦେବି। 5-10 ମିନିଟ୍ ପରେ ସେ ଫୁଟିଗଲେ ତାପରେ ଗରମ ମସଲା ଦେଇଦେବି। ଦେଖନ୍ତୁ, ତରକାରୀ ଆମର ଏବେ ବିଲକୁଲ ରେଡ଼ି। ତାକୁ ଆମେ ରୁଟିରେ ଖାଇପାରିବା, ପଖାଳରେ ବି ଖାଇପାରିବା, ଗରମ ଭାତରେ ବି ଖାଇପାରିବା। ଆଉ ତରକାରୀ ବହୁତ ଟେଷ୍ଟ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବ, କମେଣ୍ଟ କରିବ।